ବୁଝିଲେ ମନରୁ ଛାଡ଼ଇ ବ୍ୟଥା। ସେ ଯେ ସାଧବ ଘର ସାନ ବୋହୂ, ଗର୍ଭ 4 ମାସ ହୋଇଛି ସେହୁ। କଖାରୁ ତିଅଣ ଖାଇବ ମନ, ପଡ଼ିଶା କଖାରୁ ଆଣି ବହନ।
ନାଇଁ ଆଉ ହଁ।
ଦୋଷ ମାଳି
ହୁଁ।
ଦୋଷମାନି ସ୍ଥାନରେ କଖାରୁ ଥିଲା, ନ କହିଣ ତାକୁ ତୋଳି
ନାଇଁ ନାଇଁ, ସିଧା ସିଧା ବୋଲେ, ସେ ତଳୁ ତଳ ନାହିଁ। ଦୋଷ।
ଦୋଷମାଳି ସ୍ଥାନରେ କଖାରୁ ଥିଲା, ସେ ପାଣି କଖାରୁ ଘେନି ଅଇଲା। ନ କହିଣ ତାକୁ ତୋଳି ଆଣି ତିଅଣ କରିଣ ଖାଇଲା ପୁଣି। କଖାରୁଟି ମୋର କିଏ ଖାଇଲା, ମୋତେ ତ ନ କହି ଘେନି ତ ଗଲା। ପେଟ ପିଲା ତାର ଖାଇ ଏ ଭାବେ, ମାସକୁ ଦିବସ ନ ହେଉ ତେବେ। ଏମନ୍ତ ତହିଁ କେତେ ଦିନ ଗଲା, 10 ମାସ ଆସି ସମ୍ପୂର୍ଣ୍ଣ ହେଲା। ପୁଅ ଗୋଟିଏ ତାର ଜନ୍ମ ହୋଇ, ଜନ୍ମ କରି ପୁଅ ଶୁଆଇ ଦେଇ। ଷଠି ଦୁସାଇ ଆସିଲେ ଘରେ, ପୁଅକୁ ଘେନି ଗଲେ ତତପରେ। ଦେଖିଲେ ପୁଅ ଗୋଟି ତହିଁ ନାହିଁ, ନ ଦେଖି କରି ବିମୁଖ ହୋଇ। 2 ମାସେ ପୁଣି ଗର୍ଭ ହୋଇଲା, 10 ମାସେ ପୁଅ ଜନମ ହେଲା। ସେହି ରୂପେ ସେ ପୁଅକୁ ଶୁଆଇ, ନିଦ୍ରା ତା ଚକ୍ଷୁରେ ଆସେ ଘୁମାଇ। ସେ ପୁତ୍ରକୁ ଷଠି ଦୁସାଇ ନେଲେ, ତାହିଁ ଚାହିଁବା ମାତ୍ରକେ ନାହିଁ ତା ତଳେ। ପୁଣି 2 ମାସ ଗର୍ଭରେ ହେଲା, 10 ମାସେ ପୁତ୍ର ଜନମ ହୋଇଲା। ସଭିଏ ଜଗି ବସିଥାଇ ଥାନ୍ତି ଚାହିଁ, ଏ ରୂପେ 4 ଦିନ ତହିଁ ଯାଇ। ସେହି ରୂପେ ଷଠି ଦୁସାଇ ନେଲେ, ପୁଅ ଗୋଟି ତାର ଲୁଚାଇ ଦେଲେ। ପୁଣି 2 ମାସ ଗର୍ଭରେ ହେଲା, 10 ମାସେ ପୁଅ ଜନମ ହେଲା। ଶାଶୁ ବୋଇଲା ସେ କେମନ୍ତେ ହେଲା, ପିଲାଯାକ ତାର ସବୁ ଖାଇଲା। ଉତ୍ତମ ପୁଅ ଭିଆଇ ଖାଇଲା, କେମନ୍ତେ ହେଉଛି କରି ବସିଲା।
ଜଗି ବସିଲା।
କେମନ୍ତେ ହେଉଛି ଜଗି ବସିଲା। ଏହି ରୂପେ 5 ଦିନ ଜଗିଲା ପୁଅ ଆଦି ପାଞ୍ଚ ଆତି ପଞ୍ଚୁଆତି ଦିନରେ ତିଳ କ'ଣ ତିଳ ତିକ କଲେ। ପାଞ୍ଚ ପୁଅ ଜନ୍ମ କରି ଖାଇଲା। ଏ ରୂପେ କେତେ ଦିନ।